ଦେଖନ୍ତୁ, ଏବେ ଏଇ ବର୍ତ୍ତୁଳାକାର ଦର୍ପଣର କିଛି ଟର୍ମ ବିଷୟରେ ଜାଣିବା। ଦେଖନ୍ତୁ, ପ୍ରଥମେ ଆମେ ପୋଲ୍ ବିଷୟରେ ଜାଣିବା। ପୋଲ୍ କାହାକୁ କୁହାଯାଏ ନା ଦର୍ପଣର ମଧ୍ୟଭାଗକୁ ପୋଲ୍ ବୋଲି କୁହାଯାଏ। ଦେଖନ୍ତୁ ଏଠାରେ ତେବେ ପୋଲ୍ କେଉଁଟା ନା ଏହାର ମଝି ଭାଗ କେଉଁଟା ନା ଏହା ହେଉଛି ପୋଲ୍ ଏବଂ ଏହାକୁ କହିବା ପୋଲ୍ ଏବଂ ଏହାକୁ ସିମ୍ବଲରେ ପି ଦ୍ୱାରା ସୂଚିତ କରାଯାଏ। ଦେଖନ୍ତୁ, ତାପରେ ଜାଣିବା ସେଣ୍ଟର ଅଫ୍ କର୍ଭେଚର ଅର୍ଥାତ୍ ବକ୍ରତା କେନ୍ଦ୍ର। ତ ବକ୍ରତା କେନ୍ଦ୍ର କାହାକୁ କୁହାଯାଏ ନା ଏହି ବର୍ତ୍ତୁଳାକାର ଦର୍ପଣକୁ ଯଦି ଆମେ ବୃତ୍ତାକାର ହିସାବରେ ନେବା, ଅର୍ଥାତ୍ ମୁଁ ଯଦି ଏହାକୁ ବୃତ୍ତାକାର ହିସାବରେ ଅନୁମାନ କଲି ଏବଂ ଏହାକୁ ମଧ୍ୟ ବୃତ୍ତାକାର ହିସାବରେ ଏକ ଅନୁମାନ କଲି, ତେବେ ତାହାର ଯେଉଁ ସେଣ୍ଟରଟି ଆସୁଛି, ସେଣ୍ଟର ଅର୍ଥାତ୍ ଏହା ବୃତ୍ତର ଯେପରି ସେଣ୍ଟରଟି ଆସିଥାଏ, ଏଠାରେ ଯେଉଁ ସେଣ୍ଟରଟି ଆସିଲା ତାକୁ ହିଁ ଆମେ ସେଣ୍ଟର ଅଫ୍ କର୍ଭେଚର ଅବା ବକ୍ରତା କେନ୍ଦ୍ର ବୋଲି କହିଥାଉ, ଯାହାକୁ ସିମ୍ବଲରେ ଆମେ ସି ବୋଲି ଲେଖିଥାଉ। ତ ଏବେ ଦେଖନ୍ତୁ ଆମେ ବକ୍ରତା ବ୍ୟାସାର୍ଦ୍ଧ ବିଷୟରେ ଜାଣିବା, ଅର୍ଥାତ୍ ରେଡ଼ିୟସ୍ ଅଫ୍ କର୍ଭେଚର। ତ ଆମେ ବ୍ୟାସାର୍ଦ୍ଧ କାହାକୁ କୁହାଯାଏ? ତ ଆପଣ ଜାଣିଛନ୍ତି ଯେ ବୃତ୍ତର କେନ୍ଦ୍ର ପାଖରୁ ଯେକୌଣସି ବିନ୍ଦୁ ପାଖକୁ ଯଦି ଆମେ ଏକ ସରଳ ରେଖା ଅଙ୍କନ କରିବା, ତେବେ ତାହାକୁ ଆମେ ବ୍ୟାସାର୍ଦ୍ଧ ବୋଲି କହିଥାଉ। ତେବେ ଦେଖନ୍ତୁ ଏଠାରେ ଆମର ଏହା ହେଉଛି ସେଣ୍ଟର, ତେଣୁକରି ଏଠାରୁ ଯଦି ମୁଁ ଏଠାକୁ ଏକ ସରଳ ରେଖା ଅଙ୍କନ କରୁଛି ପୋଲ୍ ପର୍ଯ୍ୟନ୍ତ, ତାକୁ ହିଁ ଆମେ ରେଡ଼ିୟସ୍ ଅଫ୍ କର୍ଭେଚର ବା ସିମ୍ବଲରେ ଆର୍ ବୋଲି କହିଥାଉ। ଏହି ଡିଷ୍ଟାନ୍ସଟାକୁ ଆମେ କ'ଣ କହିଥାଉ? ରେଡ଼ିୟସ୍ ଅଫ୍ କର୍ଭେଚର ବା ଆର୍, ଯାହାକୁ ଓଡ଼ିଆରେ କୁହାଯାଉଛି ବକ୍ରତା ବ୍ୟାସାର୍ଦ୍ଧ। ତେବେ ଏଠାରେ ବକ୍ରତା ବ୍ୟାସାର୍ଦ୍ଧ କେଉଁଠି ହେବ? ଦେଖନ୍ତୁ, ପୋଲ୍ ପାଖରୁ ସି ପର୍ଯ୍ୟନ୍ତ ଦୂରତା ଆର୍। ତ ଏହି ଦୂରତାଟିକୁ ଆମେ କହିଲୁ ଆର୍ ବା ରେଡ଼ିୟସ୍ ଅଫ୍ କର୍ଭେଚର। ମାତ୍ର ଏହି ପ୍ରମୁଖ ଅକ୍ଷ ମଧ୍ୟ ଦେଇ ଯେଉଁ ସରଳ ରେଖାଟି ପାସ୍ କରିଛି ତାହାକୁ ଆମେ କହିଥାଉ ପ୍ରିନ୍ସିପାଲ ଏକ୍ସିସ୍ ବା ପ୍ରମୁଖ ଅକ୍ଷ ବୋଲି କହିଥାଉ। ତାପରେ ଜାଣିବା ଫୋକସ୍ ବିଷୟରେ। ତ ଫୋକସ୍ କାହାକୁ କୁହାଯାଏ ନା ଯଦି ଆମେ ଏହି ମିରର ଉପରେ, ମିରର ସାର୍ଫେସ୍ ଉପରେ ସମାନ୍ତର ରଶ୍ମି ଏହି ପୃଷ୍ଠ ଉପରେ ପକାଇବା, ତେବେ ସେହି ସମସ୍ତ ରଶ୍ମି ଏକ ବିନ୍ଦୁ ଦେଇ ପାସ୍ କରିବେ, ତାକୁ ହିଁ ଆମେ ଫୋକସ୍ ବୋଲି କହିଥାଉ। ଯେପରିକି ଆପଣମାନେ ଦେଖିଥିବେ କି କିଛି ଯେତେବେଳେ ଖରାରେ ଆମେ କିଛି ଲେନ୍ସକୁ ନେଇକି ଫୋକସ୍ କରିଥାଉ ଗୋଟିଏ ବିନ୍ଦୁରେ, ସେତେବେଳେ ନିଆଁ ଜଳି ଯାଇଥାଏ, ତାକୁ ହିଁ ଆମେ ଫୋକସ୍ ବୋଲି କହିଥାଉ। ମୁଁ ମଧ୍ୟ ଛୋଟବେଳେ କରିଛି, ଆପଣମାନେ ମଧ୍ୟ କରିଥିବେ ନିଶ୍ଚିତ। ଅର୍ଥାତ୍ ଏହିପରି ଦେଖନ୍ତୁ, ସମାନ୍ତର ରଶ୍ମି ଯଦି ଯିବ ଏହି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇଥିବ, ତାହା ପ୍ରତିଫଳିତ ହେଲା ପରେ ନିଶ୍ଚିତ ଭାବରେ ଫୋକସ୍ ମଧ୍ୟ ଦେଇ ପାସ୍ କରିବ, ଏହା ହେଇଯିବ ଫୋକସ୍। ଅଥବା ଏହା କ୍ଷେତ୍ରରେ କ'ଣ ହେବ ନା ପାସ୍ ହେଲା ପରେ ସମାନ୍ତର ରଶ୍ମି ଗୁଡ଼ିକ ପାସ୍ ହେଲା ପରେ ଆମକୁ ଏପରି ଲାଗିବ କି ତାହା ପଛପଟରେ ଏକ ବିନ୍ଦୁରେ ମିଳିତ ହେଉଛନ୍ତି ପରି ଲାଗିବ। ଏହା ଏଇପଟେ ପ୍ରତିଫଳିତ ହେଇଯିବ, ମାତ୍ର ଆମକୁ ଏପରି ଲାଗିବ କି ତାହା ପଛ ଦିଗରେ ଏକ ବିନ୍ଦୁରେ ମିଳିତ ହେଉଛନ୍ତି, ତାକୁ ହିଁ ଆମେ ଫୋକସ୍ ବୋଲି କହିବା, ଯାହାର ସିମ୍ବଲ ଆମେ ବଡ଼ ଏଫ୍ ଦ୍ୱାରା ସୂଚିତ କରିଥାଉ, କ୍ୟାପିଟାଲ ଏଫ୍। ଏବଂ ଏଠାରେ ଆଉ ଏକ ଟର୍ମ ମଧ୍ୟ ଆସିଯାଉଛି ଫୋକାଲ ଲେନ୍ଥ, ଯାହାକି ଏହି ପୋଲ୍ ପାଖରୁ ଏହି ଏଫ୍ ମଧ୍ୟର ଦୂରତାକୁ ଆମେ ଫୋକାଲ ଲେନ୍ଥ ବୋଲି କହିଥାଉ ଏବଂ ତାକୁ ସିମ୍ବଲରେ ଆମେ ସ୍ମଲ୍ ଏଫ୍ ଦ୍ୱାରା ସୂଚିତ କରିଥାଉ। ଏହା ସ୍ମଲ୍ ଏଫ୍ ଫୋକାଲ ଲେନ୍ଥ ତେବେ କାହାକୁ ଆମେ ବୁଝିବା? ଏହି ପୋଲ୍ ପାଖରୁ ଫୋକସ୍ ମଧ୍ୟରେ ଦୂରତାକୁ ଆମେ ଫୋକାଲ ଲେନ୍ଥ ବୋଲି କହିଥାଉ ବା ଫୋକସ୍ ଦୂରତା ବୋଲି କହୁଛୁ। ଏବଂ ଏଠାରେ ଆର୍ ରେଡ଼ିୟସ୍ ଅଫ୍ କର୍ଭେଚର ଏବଂ ଫୋକାଲ ଲେନ୍ଥ ମଧ୍ୟରେ ଏକ ସମ୍ପର୍କ ରହିଛି, ତାହା ହେଉଛି R is equal to 2F।